ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର ପାଟକୁରା ଗରଦପୁର ବ୍ଲକ ତଳକୁସୁମାସ୍ଥିତ ବାସଭବନରେ ଏକ ବର୍ଷ ତଳେ ଅଗ୍ନିକାଣ୍ଡ ହୋଇ ଘର ଏବଂ ଘରର ଆସବାବପତ୍ର ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଥିଲା। ସ୍ଥାନୀୟ ଆର୍ଆଇ ଇନକ୍ୱାରି କରି ତତ୍କାଳୀନ ଗରଦପୁର ତହସିଲଦାରଙ୍କୁ ରିପୋର୍ଟ କରିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ 1,25,000 ଟଙ୍କା ବିଜୟଙ୍କର ଘରପୋଡ଼ି କ୍ଷତିପୂରଣ ବାବଦରେ ମଞ୍ଜୁର ହୋଇଥିଲା। ଏକ ବର୍ଷ ପରେ ବିଜୟଙ୍କୁ 1,25,000 ଟଙ୍କାର ଏକ ଚେକ୍ ପ୍ରଶାସନ ପକ୍ଷରୁ ମିଳିଥିଲା। କିନ୍ତୁ ବିଜୟ ଉକ୍ତ କ୍ଷତିପୂରଣ ଅର୍ଥ ରାଶିକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟି ଫେରାଇ ଦେଇଛନ୍ତି। ପ୍ରଶାସନଠାରୁ ମିଳିଥିବା 1,25,000ର ଅଗ୍ନିକାଣ୍ଡ ଜନିତ କ୍ଷତିପୂରଣ ରାଶିକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟି ଫେରାଇବା ସହିତ ସେହି ଅର୍ଥରାଶିକୁ ସେ ରେଡକ୍ରସକୁ ଦାନ କରିଥିବା କହିଛନ୍ତି। ତାଙ୍କର କ୍ଷତିପୂରଣ ଆବଶ୍ୟକ ନଥିବା ବେଳେ ସେହି ଅର୍ଥରାଶି ଅସହାୟଙ୍କ କାର୍ଯ୍ୟରେ ଲାଗିପାରିବ ବୋଲି ସେ ଦାନ କରିଥିବା ପ୍ରତିକ୍ରିୟା ରଖିଥିଲେ। ଏଭଳି ନିଷ୍ପତ୍ତି ବିଜୟ ମହାପାତ୍ରଙ୍କ ମହାନତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଜିଲ୍ଲାପାଳଙ୍କ ଗୋଟେ ଛୋଟିଆ କାର୍ଯ୍ୟକ୍ରମରେ ମୁଁ କେବଳ ଆସିଥିଲି। ସମସ୍ତେ ମିଡ଼ିଆ ବନ୍ଧୁମାନେ ବି ସମସ୍ତେ ଜାଣିଛନ୍ତି, ବର୍ଷେ ପାଖାପାଖି ହେଇଯିବ ମୋ ଗାଁ ଘରଟା ଆମର ପୋଡ଼ି ଯାଇଥିଲା। ସେ ଘର ପୋଡ଼ି ସାହାଯ୍ୟ ମିଳିନଥିଲା। ଘର ପୋଡ଼ି ସାହାଯ୍ୟଟା 3 ଦିନ ତଳେ ମୋତେ ମିଳିଲା। ମୁଁ ତେଣୁ ଜିଲ୍ଲାପାଳଙ୍କୁ ଫୋନ୍ କରି କହିଥିଲି, ମୁଁ କହିଲି ଟଙ୍କା ମୁଁ ରଖିବା ପାଇଁ ଚାହୁଁନି, ଏ ଟଙ୍କାଟି ମୁଁ ରେଡ଼କ୍ରସକୁ ଦାନ କରିଦେବି। 1,25,000 ଟଙ୍କା ମିଳିଲା। ମୁଁ କହିଥିଲି ଏଇଟା ଗରିବ ଲୋକ, ଅସହାୟ ନିରାଶ୍ରୟ ଲୋକ ବା କାହାର କେଉଁଠି ଆକ୍ସିଡେଣ୍ଟ ହେଇଗଲା, କିଏ ଗରିବ ପିଲା ପାଠ ପଢ଼ି ପାରୁନି, ତାଙ୍କ କାର୍ଯ୍ୟରେ ତୁମେ ଲଗେଇ ପାରିବ। ତେଣୁ ଏଇ ଟଙ୍କାଟା ସରକାରୀ ଟଙ୍କା, କଲେକ୍ଟର ସାଙ୍କସନ୍ କରିଛନ୍ତି। ତେଣୁ ଏଇ ଟଙ୍କାଟା ତାଙ୍କୁ ଚେକ୍ଟା ଦେବା ପାଇଁ ଆସିଥିଲି କଲେକ୍ଟରଙ୍କୁ।
Bureau report, Sunstar TV.